ମିଡିଆ ଉପରେ ରାଗି ପାଚି ଲାଲ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ମତେ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର, ମୋର କିଛି ଦୋଷ ନାହିଁ। ଯଦି ତୁମର ଦୋଷ ନାହିଁ ମ୍ୟାଡାମ, ତାହେଲେ ନବୀନ କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ସୁଲତାଙ୍କ କ୍ଷୋଭ। କିଏ ଦେଉଛି ରାଜ୍ୟସଭା ସାଂସଦକୁ ଲାଞ୍ଛନା? ସୁଲତା ଦେଓଙ୍କୁ ରାଜ୍ୟସଭାରେ ବିଜେଡି ମୁଖ୍ୟ ସଚେତକ ପଦରୁ ହଟାଇ ମାନସ ମଙ୍ଗରାଜଙ୍କୁ ଦାୟିତ୍ୱ ଦିଆଯିବା ପରେ ସୋସିଆଲ ମିଡିଆରେ ଭାବାବେଗପୂର୍ଣ୍ଣ ପୋଷ୍ଟ କଲେ ସୁଲତା ଦେଓ ଏବଂ ତା ସହିତ କ୍ୟାମେରା ସାମ୍ନାକୁ ଆସି ମଧ୍ୟ କ୍ଷୋଭ ପ୍ରକାଶ କଲେ। ସଚେତକ ପଦରୁ ହଟିବା ପରେ ମୁହଁ ଖୋଲିଲେ ସୁଲତା। କହିଲେ, କିଛି ମିଡିଆ ମୋତେ ଲାଞ୍ଛିତ କରିଛି। ଯଦି ମିଡିଆମାନଙ୍କର ଅଧିକାର, ତେବେ ଗଣତନ୍ତ୍ରର ଗତି କୁଆଡ଼େ? ସୁଲତାଙ୍କ ପ୍ରତିକ୍ରିୟାରେ ଦଳୀୟ ଶୃଙ୍ଖଳା ଉପରେ ଉଠିଲାଣି ପ୍ରଶ୍ନ। ଯଦି କିଛି ଦୋଷ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନେଲେ କାର୍ଯ୍ୟାନୁଷ୍ଠାନ? ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିନାହାନ୍ତି କି ସୁଲତା? ନିଆଁ ନଥିଲେ ଧୂଆଁ ବାହାରିବ କେମିତି? କାହିଁକି କରିଛନ୍ତି କିଛି ମିଡିଆକୁ ଟାର୍ଗେଟ? ବିଜେଡିର ପଦଯାତ୍ରା ବେଳେ ସଭା ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବେକରେ ରାଜ୍ୟସଭା ସାଂସଦ ସୁଲତା ଦେଓ ପିନ୍ଧାଇଥିଲେ ବିଜେଡିର ଗାମୁଛା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଭୀଷଣ ବିରକ୍ତ ପ୍ରକାଶ କରିବା ସହିତ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ଦିଆଯାଇ ତାଙ୍କ ସ୍ଥାନରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ଦିଆଯାଇଛି ଏହି ଗୁରୁ ଦାୟିତ୍ୱ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ହେଲେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସତେ ଯେମିତି ଚିହିଁକି ଉଠିଛନ୍ତି ସୁଲତା ଦେଓ। ଗଣମାଧ୍ୟମର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ ଲାଞ୍ଛିତ କରାଯାଉଛି ବୋଲି ସେ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି। କହିଛନ୍ତି, କେଉଁଠି ମୋର ଦୋଷ ନାହିଁ ଆଉ କେଉଁଠି ମୋର ଦୋଷ ବି ଅଛି, ମୁଁ ଜାଣିପାରୁନାହିଁ। ଗଣମାଧ୍ୟମ ଏହି ତଥ୍ୟ ଦେଲେ ସେ କୃତଜ୍ଞ ହେବେ ବୋଲି ସୁଲତା କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାହା କ'ଣ ଭୁଲ? ଯଦି ମୁଖ୍ୟମନ୍ତ୍ରୀ ସୁଲତାଙ୍କ କାର୍ଯ୍ୟକଳାପରେ ତ୍ରୁଟି ନ ଦେଖିଥିଲେ, ତେବେ ମୁଖ୍ୟମନ୍ତ୍ରୀ ହଠାତ୍ ଏପରି ପଦକ୍ଷେପ ନେଲେ କାହିଁକି? ନିଆଁ ନଥିଲେ ଧୂଆଁ ବାହାରିବ କେମିତି? ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସେ ଗ୍ରହଣ କରିପାରୁନାହାନ୍ତି କି? ଅନ୍ୟପକ୍ଷରେ ସେ ଗଣମାଧ୍ୟମ ଠାରୁ ତାଙ୍କର କ'ଣ ଦୋଷ ତ୍ରୁଟି ଅଛି ଜାଣିବା ପାଇଁ ଚାହୁଁଛନ୍ତି। ଅର୍ଥାତ୍ ତାଙ୍କ ଉପରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ନେଇ ଦଳ ଉପରେ ପ୍ରଶ୍ନ କରି ଆଙ୍ଗୁଠି ଉଠାଇଛନ୍ତି। କାରଣ ଦଳୀୟ ଫୋରମରେ ପ୍ରଶ୍ନ କଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା ରହିଛି। ତେଣୁ ଗଣମାଧ୍ୟମକୁ ପ୍ରଶ୍ନ କରି ସୋସିଆଲ ମିଡିଆରେ ନିଜର ମନର କଥା କହିଛନ୍ତି ସୁଲତା ଦେଓ। ଗଣମାଧ୍ୟମରେ ପ୍ରକାଶିତ ଖବର ସୁଲତାକୁ କାହିଁକି ଏତେ ଆଘାତ ଦେଇଛି? ସୁଲତା କ'ଣ କହିବାକୁ ଚାହୁଁଛନ୍ତି ନିଜ ଲେଖା ମାଧ୍ୟମରେ, ଯାହା କିଛି ସ୍ପଷ୍ଟ ହେଉନାହିଁ ବା ବୁଝା ପଡୁନାହିଁ। ସୁଲତା ନିଜ ପୋଷ୍ଟରେ ଲେଖିଛନ୍ତି, ଓଡ଼ିଶାର ମୋର ପ୍ରିୟ ଭାଇ ଓ ଭଉଣୀଙ୍କୁ ମୋର ସପ୍ରେମ ନମସ୍କାର। ଏମ୍ପି ମୁଁ ପରେ ହୋଇଛି। ପ୍ରଥମେ ମୁଁ କାହାର ଭଉଣୀ, କାହାର ମା। ମୋ ଭଳି ଜଣେ ଓବିସି ମହିଳାଙ୍କୁ ଦେଶର ମର୍ଯ୍ୟାଦା ସମ୍ପନ୍ନ ରାଜ୍ୟସଭାକୁ ପଠାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋର ନେତାଙ୍କ ପ୍ରତି ମୁଁ ଆଜୀବନ କୃତଜ୍ଞ। ଏହି କିଛି ଦିନ ହେବ ଯେପରି ଭାବେ କିଛି ମିଡିଆ ମୋତେ ଲାଞ୍ଛିତ କରି ଆସୁରିକ ମଜା ନେଉଛନ୍ତି, ତାହା ଅସହ୍ୟ ହୋଇଛି। ମହିଳାଙ୍କୁ ଲାଞ୍ଛନା ଯଦି ସେହି ମିଡିଆମାନଙ୍କର ଅଧିକାର, ତେବେ ଗଣତନ୍ତ୍ରର ଗତି କୁଆଡ଼େ? ଯେଉଁ ଘଟଣାକୁ ନେଇ ମିଡିଆ ମୋତେ ଦୋଷ ଦେଇଛି, ସେଥିରେ କେଉଁଠି ସେମାନେ ମୋ ଦୋଷ ଦେଖିଛନ୍ତି କହିଲେ ମୁଁ କୃତଜ୍ଞ ରହିବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କେଉଁଠାରେ ଦୋଷ ଦେଇନଥିଲେ ମଧ୍ୟ କିଛି ମହିଳା ଲାଞ୍ଛନାକାରୀ ମୋତେ ଦୋଷ ଦେଇ କେଉଁ ମେଡାଲ ପାଇବାକୁ ଚାହୁଁଛନ୍ତି? ମୁଖ୍ୟ ସଚେତକ ପଦରେ ମାନନୀୟ ମାନସ ରଞ୍ଜନ ଭାଇଙ୍କୁ ଦାୟିତ୍ୱ ଦିଆଯିବା ନିହାତି ଆବଶ୍ୟକ ଥିଲା। ଏକଥା ମୁଁ ମୂଳରୁ ମଧ୍ୟ କହି ଆସିଛି। ବଡ଼ ଭାଇ ମାନସଙ୍କ ତତ୍ତ୍ୱାବଧାନରେ ମୁଁ, ସାଂସଦ ସସ୍ମିତ ପାତ୍ର ପ୍ରମୁଖ ମୁଖପାତ୍ର ରହି ଆସିଛୁ। ତେଣୁ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରି ବିନା ମେଘରେ ବଜ୍ରପାତ କାହିଁକି? ଯଦି ସମ୍ମାନ ଦେଇପାରିବେ ନାହିଁ, ତେବେ ଅସମ୍ମାନ ବି କରନ୍ତୁ ନାହିଁ। ସମ୍ମାନ ଦେଇଛନ୍ତି ଜଣେ। ମୋର ଭଳି ଜଣେ ଓବିସି ପିଆର୍ଆଇ ମେମ୍ବରକୁ ରାଜ୍ୟସଭା ସଦସ୍ୟ ମନୋନୀତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦାହରଣ ପେଶ କରିଛନ୍ତି, ତାହା ପୁଣି ଥରେ ମନେ ପକାଇ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।